ଖବର ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ସୋଆ ଫେକ୍ ପ୍ଲେସମେଣ୍ଟ ଅଭିଯୋଗ ମାମଲା ରିମାଣ୍ଡରେ ଗଲା ଅଭିଯୁକ୍ତ ମାନସ ନାୟକ। ମାନସକୁ 3 ଦିନିଆ ରିମାଣ୍ଡରେ ନେଇଛି ଖଣ୍ଡଗିରି ଥାନା ପୋଲିସ। ଅର୍ଥ କାରବାର ନେଇ ମାନସକୁ ପଚରାଉଚରା କରିବ ପୋଲିସ। ସୋଆ ବିଶ୍ୱବିଦ୍ୟାଳୟ ଫେକ୍ ପ୍ଲେସମେଣ୍ଟ ମାମଲାରେ ଶୁକ୍ରବାର ମାନସକୁ ଗିରଫ କରାଯାଇଥିଲା। ମାନସ ମିଛ କନସଲଟାନ୍ସି ଏଜେନ୍ସି ଓ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ଡିଲ୍ କରି ଠକି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ମାନସ ମୁହଁ ଖୋଲିବା ପରେ ଘଟଣା ଏକ ନୂଆ ମୋଡ଼ ନେଇଛି। ସୋଆ ପକ୍ଷରୁ ତାକୁ ଚାକିରି କରିବାକୁ ଅଫର ଦିଆଯାଇଥିଲା। 6 ମାସ ପୂର୍ବରୁ ସେ ଡିନ୍ ରାଜକୁମାର ହୋତାଙ୍କୁ ଜାଣିଥିବା ଗତକାଲି କହିଥିଲା ମାନସ। ଡିନ୍ କହିବାରୁ ତାଙ୍କ ରେଫରେନ୍ସରେ କମ୍ପାନୀ ଆସିଥିଲା ବୋଲି ସେ କହିଛି। ଅଧିକ ଖୋଳତାଡ଼ ପାଇଁ ମାନସକୁ ଜେରା କରିବ ଖଣ୍ଡଗିରି ପୋଲିସ। ପୁରୀରେ ଶ୍ରୀମନ୍ଦିର ଆଗରେ ସନ୍ଦେହଜନକ କାରକୁ ନେଇ ଚର୍ଚ୍ଚା। ଗତ 2 ଦିନ ଧରି ସିଂହଦ୍ୱାର ସମ୍ମୁଖରେ ଏହି ଏକ୍ସୟୁଭି କାରଟି ସନ୍ଦେହଜନକ ଅବସ୍ଥାରେ ରହିଛି। ଆଜି ସନ୍ଧାନୀ କୁକୁର ଆଣି କାର ଭିତରେ କୌଣସି ସନ୍ଦେହଜନକ ଦ୍ରବ୍ୟ ଅଛି କି ନାହିଁ ସେ ନେଇ ପୋଲିସ ଯାଞ୍ଚ କରିଛି। ସୁନ୍ଦରଗଡ଼ର ବହୁ ପ୍ରତୀକ୍ଷିତ ଦୁଇଟି ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଇବ୍ ନଦୀର ତେଲିଜୋର ବୃହତ ସେଚନ ପ୍ରକଳ୍ପ ଓ ଝାରସୁଗୁଡ଼ା ଅମ୍ବିକାପୁର ରେଳଲାଇନ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜୁଏଲ। 1500 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ତେଲିଜୋର ପ୍ରକଳ୍ପ 2009ରୁ ସର୍ଭେ ହୋଇଥିଲା, କିନ୍ତୁ ଅର୍ଥାଭାବ ଦର୍ଶାଇ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଦୁଇଟି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବିଷୟରେ ଆଗାମୀ ଦିନରେ ଆମେ କାମ କରିବୁ। ସେଟା ହେଉଛି ଆପଣଙ୍କର ଝାରସୁଗୁଡ଼ାରୁ ଅମ୍ବିକାପୁର ରେଳ ଲାଇନ୍ ଏବଂ ଆପଣଙ୍କର ଇବ୍ ଭ୍ୟାଲି ଉପରେ ତେଲିଜୋର ପ୍ରୋଜେକ୍ଟ। ଆପଣ ଦୁଇଟା କାମ ଅଲରେଡ଼ି ଆମର ସାଙ୍କସନ୍ ହେଇସାରିଛି। ତେଲିଜୋର ଗୋଟେ ଯେଉଁ ପ୍ରୋଜେକ୍ଟ ହେବ, ସେଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି।
ସେପଟେ ମହାନଦୀର ଶାଖା ଇବ୍ ନଦୀ ଉପରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ ତେଲିଜୋର ପ୍ରକଳ୍ପ କାମ ଆରମ୍ଭ ହୋଇପାରୁନଥିଲା। ସର୍ଭେ ରିପୋର୍ଟ ଅନୁଯାୟୀ ଏହି ପ୍ରକଳ୍ପ ହେଲେ 62,700 ହେକ୍ଟର ଜମି ଜଳସେଚିତ ହୋଇପାରିବ। ସେହିପରି 231 କିଲୋମିଟର ଝାରସୁଗୁଡ଼ା ଅମ୍ବିକାପୁର ରେଳ ଲାଇନ୍ ପ୍ରକଳ୍ପର ସର୍ଭେ କାର୍ଯ୍ୟ 2013ରୁ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ କୌଣସି ରେଳ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ବ୍ୟୟ ମଞ୍ଜୁର ହୋଇପାରିନାହିଁ। ତେବେ ଏହି ଦୁଇ ପ୍ରକଳ୍ପର ନିର୍ମାଣ ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମାଲକାନଗିରି ଜିଲ୍ଲା କପାତୁଟି ଏନ୍କାଉଣ୍ଟରରେ ପ୍ରାଣ ହରାଇଥିବା ମାଓ ନେତା ଗୁଡ୍ଡା ନାଗେଶ୍ୱର ରାଓ ଉରଫ ଚିନାବାଇଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ମାଲକାନଗିରି ପୋଲିସ। ଆଜି ନାଗେଶ୍ୱର ରାଓଙ୍କ ଭାଇ ସମେତ 3 ଜଣ ସମ୍ପର୍କୀୟ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ପଦେବାଲୁରୁ ଗାଁରୁ ଆସି ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କମେଣ୍ଟ ମରାରୁ ଘଟିଗଲା ତୁମୁଳ କାଣ୍ଡ। ଏମିତିକି 9 ଖଣ୍ଡ ଗ୍ରାମର ବାସିନ୍ଦା ମେଳି ହୋଇ ଗୋଟିଏ ବସ୍ତି ଭଙ୍ଗାରୁଜା କରି ଜାଳି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା କୁଲାଗଡ଼ ଗ୍ରାମର ମେରାଡି ବସ୍ତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମେରାଡି ବସ୍ତି ଦେଇ ଆଖପାଖ 9 ଖଣ୍ଡ ଗ୍ରାମର ବାସିନ୍ଦା ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ତେବେ ସେହି ବସ୍ତିର କିଛି ଯୁବକ ଗତ କିଛି ଦିନ ହେଲା ମହିଳାମାନଙ୍କୁ କମେଣ୍ଟ ମାରିବା ସହିତ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବାର ଅଭିଯୋଗ ହୋଇଥିଲା। ଏହାପରେ ମହିଳାମାନେ ନିଜ ନିଜର ପରିବାରବର୍ଗଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଗ୍ରାମବାସୀ। ରାତାରାତି ଗ୍ରାମବାସୀମାନେ ମେରାଡି ବସ୍ତିରେ ପଶି ଘର ସବୁ ଜାଳିଦେବା ସହ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶାନ୍ତି କମିଟି ଗଠନ କରି ଗାଁରେ ପୁନଶ୍ଚ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଛି। ପୁଣି ଥରେ କନ୍ୟା ଶିଶୁ ହେଲା ଅଲୋଡ଼ା। ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିବ୍ୟାଙ୍ଗ ନବଜାତ ଶିଶୁ କନ୍ୟାକୁ ଛାଡ଼ିଦେଇ ତାହାର ବାପା ମା ଚମ୍ପଟ ମାରିଛନ୍ତି। ଶିଶୁଟିର ଅବସ୍ଥା ବର୍ତ୍ତମାନ ଭଲ ରହିଛି। ସେପଟେ ଶିଶୁଟିକୁ ଛାଡ଼ି ପଳାଇଥିବା ଦମ୍ପତିଙ୍କୁ ପୋଲିସ ଠାବ କରିଛି। କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଯଶୀପୁର ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣାରେ କେନ୍ଦୁଝରର ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିରେ ତାଙ୍କର ପତ୍ନୀ ତଥା ବର୍ତ୍ତମାନର ସାଂସଦ ଶକୁନ୍ତଳା ଲାଗୁରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଅପରାହ୍ନରେ ପୂର୍ବତନ ସାଂସଦ ତାଙ୍କ 2 ଜଣ ସମ୍ପର୍କୀୟ ଭାଇଙ୍କ ସହ କେନ୍ଦୁଝରରୁ କେସିଙ୍ଗା ଯାଉଥିବା ସମୟରେ ଯଶୀପୁରଠାରେ ତାଙ୍କ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ ଏବଂ ଯଶୋବନ୍ତଙ୍କ ଭାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆଜି ସ୍ୱାମୀଙ୍କ ସହ କେନ୍ଦୁଝର ସାଂସଦଙ୍କ ଯିବାର କାର୍ଯ୍ୟକ୍ରମ ଥିଲେ ବି ଶେଷ ମୁହୂର୍ତ୍ତରେ ତାହା ବାତିଲ ହୋଇଥିଲା। ଫଳରେ ଦୁର୍ଘଟଣାରୁ ସାଂସଦ ବଞ୍ଚି ଯାଇଛନ୍ତି।
ପୁରୀରେ ଶ୍ରୀଜୀଉଙ୍କର ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି। କୋଣଗୁଜ ସହ ରଥର ଦଣ୍ଡାକୁ ମହାରାଣାମାନେ ଯୋଡ଼ି ସାରିଲେଣି। 21ଟି ଅଖ ଉପରେ ଦଣ୍ଡାଗୁଡ଼ିକୁ ରଖାଯିବା ପରେ ଗୁଜ ଗୟଳ ଭିଡ଼ାଯିବା ପରେ ଭୂଇଁ ପଡ଼ିବ। ରଥ ସଂହିତା ମୂତ୍ରରେ ତିନି ରଥର କାର୍ଯ୍ୟ ଚାଲିଥିବା ବେଳେ ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ଆଉ ଏଥିପାଇଁ ଏବେ ଜୋରସୋରରେ ରଥ କାର୍ଯ୍ୟ ଆଗେଇ ଚାଲିଛି।